ଫାଇନାଲି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଟ୍ରେନ୍ ବି ଆସିଗଲା। ଟିକଟ କାଉଣ୍ଟର ଟିକଟ କରିକି ପଳେଇ ଆସିଲି। ଅଲରେଡ଼ି ଟ୍ରେନ୍ ଆସି ମୋର ଲାଗିଗଲାଣି ପ୍ଲାଟଫର୍ମରେ। ଆଉ ବର୍ତ୍ତମାନ ସିଟ୍ ଧରି ବସିଯିବା। ଆଉ 10 ମିନିଟ୍ ଭିତରେ ଟ୍ରେନ୍ ହିଁ ଛାଡ଼ିଦେବ। ଠିକ୍ 2 ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି ଠିକ୍ ଜାଗାରେ। ଫାଇନାଲି ବର୍ତ୍ତମାନ ମୁଁ ଟ୍ରେନ୍ର ଓହ୍ଲେଇଲି, ଓହ୍ଲେଇକି ବସ୍ ଷ୍ଟପ୍ ଯାଉଛି। ଆଉ ବସ୍ ଷ୍ଟପ୍ ପହଞ୍ଚିଗଲା ପରେ ଯାଇକି ସେଇ ଜାଗାରେ ପହଞ୍ଚିଯିବି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଜବରଦସ୍ତ ହେବ। ଆଉ ମୁଁ ଯାଉଛି ମଣଦା ହାଟ। ଆଉ ମଣଦା ହାଟରେ ବହୁତ ବଢ଼ିଆ ବଢ଼ିଆ ଫୁଟେଜ୍ ଅଛି, ଦେଖେଇବି। କୁହନ୍ତି ତ ଆଉ ହାଟରେ ବହୁତ ପ୍ରବଳ ଭିଡ଼ ଥାଏ। ଆଉ ହାଟଟି ବହୁତ ବଡ଼ ହାଟ। ଆଉ ସେ ହାଟରେ କ'ଣ କ'ଣ ବିକ୍ରି ହେଉଛି କ'ଣ ନାହିଁ ମୁଁ ନିହାତି ଜଣେଇବି। ତ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ବସ୍ ଷ୍ଟପ୍କୁ ପଳେଇବା। ଆଉ ସେଠି ପହଞ୍ଚିକି ମୁଁ ଦେଖାଉଛି। ତ ଏଇଟା ଥିଲା କି ସେଇ ବାଙ୍ଗିରିପୋଷିର ବସ୍ ଷ୍ଟପ୍। ତ ମୋ ବସ୍ ଆସିନି, ଏଟା ଗୋଟେ ରାଇରଙ୍ଗପୁର ବସ୍ ଆସିଲା। ଆଉ ମୋ ବସ୍ ଆସିଲେ ମୁଁ ଯିବି, ୱେଟ୍ କରିଛି। ଆଉ ତ ବସ୍ ଭିତରେ ଦେଖିପାରୁଥିବେ ମୁଁ ଅଛି। ତ ମୋତେ ପହଞ୍ଚିବା ପାଇଁ ଆଉ 20 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବସ୍ରେ ଜର୍ଣ୍ଣି କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବେଶୀ ହେଇନି, ମାନେ 3ଟା ସମୟ। ବର୍ତ୍ତମାନ ଗୁରୁବାର ଦିନ, କେବଳ ପାର୍ଟିକୁଲାର ଗୁରୁବାର ଦିନ ଏଠି ପ୍ରବଳ ଭିଡ଼ ହେଇଥାଏ। ତ ଠିକ୍ ସମୟରେ ହିଁ ମୁଁ ପହଞ୍ଚିଛି ଆଉ ଭିତରକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ବିରାଟ ହାଟଟା। ଆଉ ଏଇଟା ଯାହାକୁ କୁହନ୍ତି ମଣଦା। ଆଉ ଏଠାରେ ବହୁତ ବହୁତ ଭିଡ଼ ହୋଇଥାଏ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ହାଟ ବି ବସିଗଲାନି, ବହୁତ ଛୋଟ ଛୋଟ ଗାଡ଼ି ଏଠି ଅଛି। ତ ବହୁତ ଲୋକ ବି ଏଇ ଗାଡ଼ିରେ ଆସନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଏଇ ହାଟକୁ ଏଣ୍ଟ୍ରି କରନ୍ତି ତ ବୋଥ୍ ସାଇଡ଼୍, ଦୁଇ ସାଇଡ଼୍ରେ ମାନେ ଯିବା ପାଇଁ, ହାଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ଅଛି। ତ ଏଇପଟେ ଭାବିଲି କି ଏଇପଟେ ଏଣ୍ଟ୍ରି କରିବି ଆଉ ଏପଟେ ଷ୍ଟାର୍ଟିଂଟା କରିବି। ତ ବର୍ତ୍ତମାନ ଏଇଠୁ ଆମେ ଷ୍ଟାର୍ଟିଂ କରିବା। ଏପଟେ ବହୁତ ସାରା ଦୋକାନ ବି ଆସ୍ତେ ଆସ୍ତେ ବସିଗଲାଣି। ଆଉ ଏପଟେ ଫାଷ୍ଟ ତ ଅଛି ଲୁଗା ମାର୍କେଟ, ତାପରେ ଲୁଗା ମାଛ ମାର୍କେଟ। ତ ଆସ୍ତେ ଆସ୍ତେ ଭିତରକୁ ଏଣ୍ଟ୍ରି କରୁଛି ମୁଁ। ତ ଏ ସାଇଡ଼୍ରେ ଯେତେ ସବୁ ଲୁଗା ମାର୍କେଟ, ତ କେବଳ ଲୁଗା କପଡ଼ା ବିକ୍ରି ହେଉଛି। ଏଇଟା କେତେ ଆସୁଛି ରେଟ୍?
ନାଇଁ କରେ ଆଣିଦେନେ 300 ଟଙ୍କା।
ଏଇଗୁଡ଼ା କେତେ ଆସୁଛି ରେଟ୍?
250।
250।
ଏଇଟା 180।
ବର୍ତ୍ତମାନ ତ ଶୀତ ପଡ଼ିନାହିଁ, ଏତେ ରେଟ୍।
ଆଜ୍ଞା, ଶାଲ କମ୍ପାନୀ ଅଛି ଆଜ୍ଞା, କ୍ୱାଲିଟି ଦେଖୁଛ?
ଭେରାଇଟି ପ୍ରକାର ସବୁ ଏଠି ସବୁ ସାଲ ବି ବିକ୍ରି ହେଉଛି। ଆଉ ଆସ୍ତେ ଆସ୍ତେ ଲୋକ ବି ବସୁଛନ୍ତି।
3.5 6.5।
ଦେବୁନ ନା 120 ଟଙ୍କା ଦେବୁ।
ପିସ୍ 120।
ପିସ୍ ଫୁଲ୍ ପ୍ୟାଣ୍ଟ ଗୋଟେ।
ଆଉ ସାର୍ଟ ଗୁଡ଼ା?
ସାର୍ଟ ଗୁଡ଼ା 100 ଟଙ୍କା ଦେବୁ।
120।
100, 120, 100ରୁ ଷ୍ଟାର୍ଟିଂ।
ଏଗୁଡ଼ା ସବୁ ସେଇ ସ୍କୁଲ ଡ୍ରେସ୍ ଭଳିଆ କପଡ଼ା ଗୁଡ଼ା ଦେଖି।
କଲେଜ ଡ୍ରେସ୍ ଗୁଡ଼ା।
ହୁଁ।
ସେଗୁଡ଼ା 140, 150 ସେମିତି।
ଆଉ ବିଭିନ୍ନ ପ୍ରକାର ସାର୍ଟ କପଡ଼ାର ପିସ୍ ବି ବିକ୍ରି ହେଉଛି। ଖାଲି ଗୋଟେ ବୋଲି ଦୋକାନ ନୁହଁ, ଏଇ ଲାଇନ୍ଟା ପୁରା ହିଁ ଲୁଗା ମାର୍କେଟ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ମଣଦାକୁ ନା, ତ ଆସିବେ ଏଭଳିଆ ସବୁ ଦୋକାନକୁ ଆସିବେ। ଆଉ ବହୁତ ସାରା ମାନେ କପଡ଼ା ପାଇବେ, ଶସ୍ତାରେ ବି ପାଇପାରିବେ, ରେଟ୍ରେ ବି ପାଇପାରିବେ। ବହୁତ ଭେରାଇଟି ପ୍ରକାର ଅଛି, ଯେମିତି ଚାହିଁବେ ସେମିତି ନେଇପାରିବେ।
ମହେଶ ଶୁକ୍ଲା ଲାଲୁ ଲୁଗା ଦୋକାନ, ଯେବେ ବି ନେବା ପାଇଁ ଚାହିଁବେ ନେଇ ଆସିବେ। ଭଲ ଲୁଗା, ଭଲ କାମରେ ମିଳିବ ଆପଣଙ୍କୁ।
ତ ବର୍ତ୍ତମାନ ମୁଁ ଏଇ ଗଳି ଭିତରେ ଦେଇ ଯାଉଛି। ତ ଦେଖିପାରୁଥିବେ କି ବହୁତ ସାରା ବିଭିନ୍ନ ପ୍ରକାର ଲୁଗାପଟା ଅଛି। ଆଉ ଏଇଟା ପୁରା କେବଳ ଲୁଗା ମାର୍କେଟ ଏ ସାଇଡ଼କୁ ରହିଛି। ଆଉ ବହୁତ ଲମ୍ବା ଏପଟରୁ ସେପଟରୁ ପୁରା ଲୁଗା ମାର୍କେଟ ଅଛି। ଆଉ ଯେକୌଣସି ଦାମରେ ଆପଣ ପାଇପାରିବେ। ଆଉ ବିଶେଷ କରି ମକର ସମୟରେ ଆହୁରି ଭିଡ଼ ହେଇଥାଏ। ଆଉ ତ ଆଗକୁ ବି ମୁଁ ଦେଖାଉଛି, ଚାଲନ୍ତୁ। ଏଠି ବହୁତ ସାରା କଂସା ବାସନ ଦୋକାନ ଅଛି। ଆଉ ମାଠିଆ ମାନେ ହାଣ୍ଡି ଜାତୀୟ ମାଟି ହାଣ୍ଡି କିମ୍ବା ଯେକୌଣସି ଜିନିଷ ବି ଅଛି। ତ ଆଗକୁ ପୁରା ଲାଇନରେ ଭାଇ ବସିଛନ୍ତି ଏଠି। ଏଇଟା ସବୁ କୁଲା ଯାହାକି ବାଉଁଶରେ ତିଆରି ହେଇଥାଏ। ଏଇଟା କେତେ ରେଟ୍? 40।
ଏଇଟା କେତେ ଟଙ୍କା ବିଡ଼ା? ଏଇଟା କେତେ ଟଙ୍କା? 10 ଟଙ୍କା। ଏଇଟା କି ଚେର ଏଇଟା? ସେଇଟା ତିଆରି ହୁଏ ବାଖର ଏଇ ଚେରରେ।
ଏ ଭାଇ, ଏସବୁ ଚେର ଗୁଡ଼ା ଯେ ଦେଖୁଛନ୍ତି ନା, ସବୁ ମାନେ ସେ ନିଶା ଭଳିଆ ତିଆରି ହୁଏ। ବାଖର ଯାହା କୁହନ୍ତି ଯେ ହାଣ୍ଡିଆ ଫାଣ୍ଡିଆରେ ପକେଇଥାନ୍ତି। ଆଉ ସେଟା ନିଶା ଟାଇପ୍ର ଟିକେ ହୁଏ। ଆଉ ଏଇ ଚେର ଗୁଡ଼ାକ ସବୁ ତିଆରି ହେଇଥାଏ। ଆଉ ତ ଚାଲନ୍ତୁ ଆଗକୁ ଯିବା।
ସେଟା ହେଭି ଅଛି, ସପ୍ତାହରେ ଥରେ ଚେକ୍ କରିବ ସେଟାକୁ।
ଏ ଲାଇଟ୍ଟା କେମିତି କିସ ରେଟ୍ ଆସୁଛି?
ନିଆ ଅଛି।
ଏ ଲାଇଟ୍ କେମିତି ରେଟ୍ ଆସୁଛି?
ଏଇଟା ଆଜ୍ଞା ଆପଣଙ୍କର 1550।
ହ୍ୟାଲୋ।
କେମିତି କ'ଣ ଜଳିବ ଟିକେ ଲଗାଅ।
ହଁ, ହାଟ ରେ।
ସାଇଡ଼୍ରେ ଅଛି।
ଏଇଟା ଗୋଟେ ଏଇଟା ଘରେ ଜଳେଇବ। ଏଇଟା ଗୋଟେ ହେଭି ପରା ଏଇଟା।
ଆଚ୍ଛା, 12 ଭୋଲ୍ଟ ବ୍ୟାଟେରୀ ଲାଗିଛି ନା କ'ଣ?
ନା, 6 ଭୋଲ୍ଟ।
6 ଭୋଲ୍ଟ। କେତେ ଘଣ୍ଟା ଜଳେ ତାକୁ ଚାର୍ଜ?
ଏଇଟା ଗୋଟେ ରାତି ଜଳେଇବ।
ଭାଇ, ଏଟା 9000 ଏମଏଚ୍ ବାଲା ନାଇଁ?
ସେଟା 9000 ବାଲା।
ନା, ଏମିତି ବାଲା ବି ଅଛି 9000 ବାଲା।
ଏଇଟା 8000 ଦେଇଛି ମୁଁ।
ହୁଁ।
ଏଇଟା ଆପଣଙ୍କର 8000, ସେଟାରେ ଆପଣଙ୍କର 9000।
ତ ଏଇଠି ଯେତିକି ଦେଖୁଛନ୍ତି ନା, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ, ଟର୍ଚ୍ଚ ପାଖରୁ ଆପଣ ଲାଇଟିଂ ଫାଇଟିଂ ସବୁ କିଛି ପାଇଯିବେ। ଆଉ ଦେଖିପାରୁଥିବେ ଭେରାଇଟି ଟାଇପ୍ର ଖାଲି ଟର୍ଚ୍ଚ ଫର୍ଚ୍ଚ ଗୁଡ଼ା ସବୁ ଅଛି, ଲାଇଟ୍ ଫାଇଟ୍। ଆଉ ଇଏ ଏପଟ ସାଇଡ଼୍ରେ କେବଳ ଷ୍ଟେସନାରୀ ସବୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଭଲ ଭଲ ଜିନିଷ ମୁଁ ଦେଖାଉଛି।
ତ ଏପଟ ସାଇଡ଼୍ରେ କେବଳ ଜୋତା ହିଁ, ଚପଲ ଦୋକାନ ବସିଥାଏ। ଆଉ ଏ ମଥରୁ ସେମଥ ପର୍ଯ୍ୟନ୍ତ ବି ବସିଛି, ଦେଖିପାରୁଥିବେ କି। ତ ବର୍ତ୍ତମାନ ଆମେ ଯିବା ଟିକେ କିଛି ମାଟି ହାଣ୍ଡି ବିକ୍ରି ହେଉଛି ଯେ ସାଇଡ଼୍, ସେପଟକୁ ଯିବା ଆଉ ଦେଖିବା। ତ ଏପଟେ କେବଳ ଚପଲ ହିଁ ବିକ୍ରି ହେଉଥାଏ।
ଆଉ ଏପଟ ସାଇଡ଼କୁ ଯେତେବେଳେ ଆସିବେ ନା, ଦେଖିବେ କେବଳ ମାଟିରେ ତିଆରି ହେଇଥିବା ସବୁ ଯେକୌଣସି ପାତ୍ର ମିଳିବ। ଆଉ ସିଲଭର ବି ମିଳିପାରିବ, ଆଉ ଷ୍ଟିଲ୍ର ବି ପାଇପାରିବେ। ଆଉ ଟିକେ ସାମ୍ନା ଆଗକୁ ଟିକେ ଯିବାକୁ ପଡ଼ିବ, କଂସା ପିତ୍ତଳର ସବୁ ବାସନ କୁସନ ମିଳିଯାଇପାରେ ନା ମିଳିବ ନିହାତି। ତ ଚାଲନ୍ତୁ ମୁଁ ଦେଖାଉଛି, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ଏଇପଟରେ ଦେଖିପାରୁଥିବେ କେବଳ ଷ୍ଟିଲ୍ ଆଉ କଂସା ପିତ୍ତଳରେ କିଛି ମାନେ ବାସନ ବିକ୍ରି ହେଉଛି।
ଆଉ ଏସବୁ ଯେତେ ଦେଖୁଛନ୍ତି ନା, କେବଳ କଂସାରେ ବାସନ ସବୁ, କଂସା ଥାଳି।
ପିଲାଙ୍କ ଟେଷ୍ଟ ପେପର ପାଖରୁ ସବୁ କିଛି, ଖାତା ବହି ସବୁ ବି ପାଇଯିବେ। ମୋର ପିନ୍ଧା ସବୁ ଏଠି ନିଆହବ। ତ ଇଏ ତ ସବୁ ଜଡ଼ିବୁଟି। ଆଉ ତ ଭାଇମାନେ, ମୁଁ ତ ବୁଲିକି ସାରିପାରୁନି, ଆପଣମାନେ ଯେବେ ବି ଆସିବେ ବୁଲି ବୁଲି ଥକି ବି ଯିବେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଜମାରୁ ସ୍କିପ୍ କରିବେନି, ତାହେଲେ କିଛି ବୁଝିପାରିବେନି। ଆଉ ବହୁତ ବଢ଼ିଆ ହାଟଟା ଏଇଟା। ତ ହଁ ଭାଇମାନେ, ମୁଁ କହିବା ପାଇଁ ଚାହୁଁଛି କି ଏଇ ହାଟଟି କେବଳ ଗୁରୁବାର ଦିନ ବସିଥାଏ ଆଉ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଆଉ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ଆଉ ଏଇ ହାଟଟି ହେଉଛି ମୟୂରଭଞ୍ଜର, ଆପଣ ମଣଦା ବୋଲି ଜାଣିଥିବେ ଏରିଆଟି, ଆଉ ଏଇଟା ସେଇ ଜାଗାରେ। ତ ଏବେ ବର୍ତ୍ତମାନ ଏଇପଟେ ଯିବା, କିଛି ମାଛ ବି ଆସିଗଲାଣି, ଯାହାକି ଏଠି ମାଛ ଫାଛ ବିକ୍ରି ହୁଏ।
କିଲୋ କେତେ? उनको 50 ଟଙ୍କା।
ଏପଟ ସାଇଡ଼ଟା କେବଳ ମାଛ, ପୁରା ତଟକା ଚୁନା ମାଛ ଦେଖିପାରୁଥିବେ ଏଇଠି, ଦେଶୀ ଚୁନା ମାଛ ପୁରା ତଟକା। ତ ମାଛ ମାର୍କେଟଟା ଦେଖିଲେ ଏମିତି ଆସ୍ତେ ଆସ୍ତେ ମାଛ ଆସୁଛି। ଆଉ ଏପଟ ସାଇଡ଼ରେ କେବଳ ମାଂସ ବିକ୍ରି ହେଉଛି। ଆଉ ଏଇପଟରେ କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ମିଳୁଛି, ଯାହାକି ବାଉଁଶରେ ତିଆରି ହେଇଥାଏ ସେ ଜିନିଷ ଗୁଡ଼ା। ଆଉ ଆହୁରି ଭିତରକୁ ଚାଲନ୍ତୁ ଯିବା। ମାଉସୀ, ଶୁଖୁଆ ଗୁଡ଼ା କେମିତି କିସ ରେଟ୍? ଗୋଟେ ଭାଗ 20। ନେବିନି, ମୁଁ ଖାଲି ଏମିତି ପଚାରିଲି। ଆଉ ଏଇ ଯେ ସାମ୍ନା ଗଳିଟା ଦେଖୁଛନ୍ତି ନା, ଏଇଟା କେବଳ ଭେରାଇଟି ବ୍ୟାଗ୍ ମାର୍କେଟ। ଆପଣ ଯେକୌଣସି ବ୍ୟାଗ୍, ଏୟାର ବ୍ୟାଗ୍ ପାଇପାରିବେ। ଏ ଛୁଆମାନଙ୍କର ବ୍ୟାଗ୍ କେମିତି କ'ଣ ଦେଉଛନ୍ତି?
140।
140। ସବୁ ଭେରାଇଟିର ଅଛି ନା କ'ଣ?
ସବୁ ଅଲଗା ଅଲଗା ଅଛି।
ଅଲଗା ଅଲଗା। ସେଇଟା କେତେ ଆସୁଛି ଏଡ଼ିଦାସର? ହଁ, 350।
350।
ଆପଣମାନେ ଆସିକି ବି ନେଇପାରିବେ। ଏଇଠି ଭେରାଇଟି ପ୍ରକାର ବ୍ୟାଗ୍ ବି ରହିଛି, ଆଉ ଗୋଟେ ନୁହେଁ ବହୁତ ସାରା ବ୍ୟାଗ୍ ଦୋକାନ ବି ଅଛି ଏଇଠି। ଏଇ ବ୍ୟାଗ୍ କେତେ ଆସୁଛି?
ସେଟା ଆପଣଙ୍କର 280।
ଆପଣ ବ୍ୟାଗ୍ ବି ସିଲେଇ କରୁଛନ୍ତି, ବ୍ୟାଗ୍ ଫ୍ୟାଗ୍ କରିଦେଉଛନ୍ତି ରିପେୟାରିଂ?
ହଁ, ରିପେୟାରିଂ।
କେତେ ଆସୁଛି ବ୍ୟାଗ୍ ଗୁଡ଼ା ରିପେୟାରିଂ କରୁଛନ୍ତି?
ରିପେୟାରିଂ ଚେନ୍ ନେଇକି 5 ନମ୍ବର 10 ଟଙ୍କା ଲାଗିବ, 20, ଆଉ 8 ନମ୍ବର ଆପଣଙ୍କର 20 ଟଙ୍କା।
ସେଇଭଳିଆ ରେଟ୍। ତ ଏମିତି ଶୁଣିଥିଲେ କି କିଛି ଦୋକାନୀ କହୁଛନ୍ତି କି 4ଟା ପରେ ଏଠି ହାଟଟା ଭିଡ଼ ହୁଏ। ମୁଁ ଟିକେ ଫାଷ୍ଟ ପଳେଇ ଆସିଲି, ତ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଚାଲନ୍ତୁ ବୁଲିକି ଦେଖିଦେବା। ଏଇଟା କି?
ସେଟା ବାଲିଖିଆ।
ବାଲିଖିଆ।
ହଁ,
ଏଇଟା କି ମାଛି?
ସେଟା ମାଛି ମରା।
ଆଉ ଏଇ ଚଷମା ଗୁଡ଼ା କେତେ ଆସୁଛି?
କୋଉଟା?
ଏଇ 160।
160।
ଭେରାଇଟି ଭେରାଇଟି ନା?
ହଁ,
ଏଇଟା
140।
କେତେରୁ ଷ୍ଟାର୍ଟ ଏଗୁଡ଼ା?
ଏଗୁଡ଼ା ମାନେ ଛୁଆମାନଙ୍କର 70ରୁ ଷ୍ଟାର୍ଟ ଅଛି।
70 ପାଖରୁ
70 ପାଖରୁ ଷ୍ଟାର୍ଟ କରି ଆପଣ 280, 360 ସେମିତି ପାଇଯିବେ।
ଏମିତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପରିବା ମାର୍କେଟ।
ମକା କି ଦର କିଲୋ?
ମକା କେମିତି କ'ଣ ରେଟ୍?
ଫାଳେ ଫାଳେ ନାଇଁ ନିଜେ କେଜି 20।
ଏପଟ ସାଇଡ଼ଟା କେବଳ ପରିବା ମାର୍କେଟ, ପରିବା ଛଡ଼ା ଆଉ କିଛି ଜିନିଷ ପାଇବେନି। ଆଉ କେବଳ ପରିବା ହିଁ ପରିବା, ଏପଟ ସାଇଡ଼ରେ କେବଳ ପରିବା ପାଇବେ। ତ ପରିବା ମାର୍କେଟଟା ଦେଖିପାରୁଥିବେ କି ଏଇଭଳିଆ ଥିଲା। ଆଉ ଏ ମଥାର ସଂଖ୍ୟା ବହୁତ ବଡ଼, ତ ବୁଲିକି ସାରିବା ବହୁତ କଷ୍ଟ ହେଇଯିବ। ତ ତଥାପି ଆଉ ଥରେ ଥରେ ଆପଣମାନଙ୍କୁ ବୁଲିକି ମୁଁ ଦେଖେଇଦେବି। ତ ବର୍ତ୍ତମାନ ମୁଁ ଗୋଟେ ପଟେ ଇନ୍ କରିଥିଲି, ତ ଏପଟେ ଏକ୍ଜିଟ୍ ବି କରିପାରିବେ, ଏପଟେ ଏଣ୍ଟ୍ରି ବି କରିପାରିବେ।
कान बतास, डर, भय, सपना, ख्याल इंसान इंसान को खराब कर देता।
ଆଚ୍ଛା, ମୋତେ କହିଲ ଏଇଟା କେମିତି କ'ଣ ରେଟ୍? ଏଇଟା ସବୁ 20, ହରେକ ମାଲ 20, ଯାହା ବି ନେବେ 20,
आदमी खराब कर देता, आदमी आदमी मती मार देता नहीं।
ହରେକ ମାଲ 20। ତ ଖାଲି ଏଇଟା 20, ଆଉ ଅନ୍ୟ ଅନ୍ୟ ଜିନିଷ ବି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏମିତି ଥିଲା, ଆଉ ଯେତିକି ବୁଲିକି ଦେଖେଇଲି ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ମୋର ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏଇ ଯେ ହାଟର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଯେତିକି ବି ବୁଲିକି ଦେଖେଇଲି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।